5ଟି ସଚିବଙ୍କର ଦୁଇ ଦିନିଆ ଢେଙ୍କାନାଳ ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟିର ସେକ୍ରେଟାରୀ ଭି କେ ପାଣ୍ଡିଆନ୍ ଦୁଇ ଦିନିଆ ଢେଙ୍କାନାଳ ଗସ୍ତରେ। ସୂଚନା ମୁତାବକ, 11/7/2023 ଦିନ 3ଟା 15 ସମୟରେ ଢେଙ୍କାନାଳ ପଲ୍ଲୀଶ୍ରୀ ମେଳା ପଡ଼ିଆଠାରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। ପରେ ମୁଖ୍ୟ ଷ୍ଟାଡିୟମଠାରେ ଢେଙ୍କାନାଳ ସାଧାରଣ ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ମିନି ଷ୍ଟାଡିୟମଠାରେ ଏସ୍ଓଜି ମହିଳା ମାମାନଙ୍କ ସହ ଆଲୋଚନା ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ କିପରି ସାହାଯ୍ୟ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଗକୁ କ'ଣ କ'ଣ ଯୋଜନା ରହିଛି ସେ ବିଷୟରେ ସୂଚନା ଦେଇଥିଲେ। ପରେ କଲେଜ ଛାତ୍ରଛାତ୍ରୀମାନଙ୍କ ସହ ମିଶିଥିଲେ ସହରସ୍ଥିତ ଗୋଡ଼ି ପଡ଼ିଆଠାରେ। ସେମାନେ 5ଟି ମାଧ୍ୟମରେ କେତେ ସୁଫଳ ପାଉଛନ୍ତି, କ'ଣ କଲେ ସଫଳ ମଣିଷଟିଏ ହେବେ ଏବଂ ସୁସ୍ଥ, ସବଳ ଓ ଏକାଗ୍ରତା ପାଇଁ କେଉଁ କ୍ଷେତ୍ରରେ ଧ୍ୟାନ ଦେବାକୁ ପଡ଼ିବ ସେ ବିଷୟରେ ସୂଚନା ଦେଇଥିଲେ। ତା ସହ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଯେଉଁ ଯୋଜନା ରଖିଛନ୍ତି ସେ ବିଷୟରେ ଆଲୋଚନା କରିଥିଲେ। ଆଜି ସକାଳୁ ପ୍ରଥମେ ଢେଙ୍କାନାଳର ଆରାଧ୍ୟ ପ୍ରଭୁ ବଳରାମଙ୍କୁ ଦର୍ଶନ କରିବା ସହ ସେବାୟତମାନଙ୍କ ସହ ଆଲୋଚନା କରି ଜାଉଁଳି ପୋଖରୀ ମଠରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରି ସେଠିକାର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ରୋଗୀମାନଙ୍କ ସହ ଆଲୋଚନା କରିଥିଲେ। ପରେ ଏସିଆ ପ୍ରସିଦ୍ଧ ଡୋକ୍ରା କାରୁକାର୍ଯ୍ୟ ପାଇଁ ସନ୍ଦେଇ ବେରେଣୀ ଯାଇ ବୁଲିବା ସହ କାରିଗରମାନଙ୍କ ସହ କିଛି ସମୟ ଅତିବାହିତ କରି ପଲ୍ଲୀଶ୍ରୀ ମେଳାଠାରୁ ହେଲିକପ୍ଟର ଯୋଗେ କାମାକ୍ଷାନଗର ଅଭିମୁଖେ ବାହାରିଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।